ଓଡ଼ିଶାର ସର୍ବବୃହତ ମଧୁର ଜଳହ୍ରଦ ହେଉଛି ଅଂଶୁପା। ଏହି ଅଂଶୁପା ହ୍ରଦ ଉପରେ ନିର୍ଭର କରନ୍ତି ଅନେକ ମତ୍ସ୍ୟଜୀବୀ ପରିବାର, ଯାହାକି ଆଜି ତାଙ୍କର ଜୀବନ ଜୀବିକା ପ୍ରଭାବିତ ହୋଇଛି। ସେ ଅସନ୍ତୋଷ ପ୍ରକାଶ କରିଛନ୍ତି। ତାଙ୍କର ଜୀବନ ଜୀବିକା ଯେଉଁ ନେଇ ପିଲା ଛୁଆ ଚଳାନ୍ତି, ଆଜି ଚଳେଇ ପାରୁନାହାନ୍ତି। ତାଙ୍କ ଦୁଃଖ କହିଲେ ବି ପ୍ରଶାସନ ଶୁଣୁନାହିଁ। ଏନେଇ କଥା ହେବା, ସ୍ଥାନୀୟ ଯେଉଁ ମତ୍ସ୍ୟଜୀବୀ ଅଛନ୍ତି ତାଙ୍କର ସିଧାସଳଖ ପ୍ରତିକ୍ରିୟା ରଖିବା। କ'ଣ କହିବେ ଆଜ୍ଞା, କେମିତି କ'ଣ ଅସୁବିଧା ରହୁଛି?
ଆଜ୍ଞା, ଅଫିସରଙ୍କୁ ଦାୟିତ୍ୱ 15 ବର୍ଷ ହେଲା ସିଏ ଆମକୁ ନେଲେ, ଆମକୁ ପ୍ରତିଶ୍ରୁତି ଦେଲେ ମତ୍ସ୍ୟଜୀବୀ ଆଉ ତୁମର ଆମର ଅଂଶୁପା ପରିବେଷଣ କରିକି ତୁମକୁ ଆମେ ଭଲରେ ସୁରକ୍ଷିତରେ ରଖିବୁ କହି କହି ଭଣ୍ଡେଇ ଚାଲିଛନ୍ତି ଆଜି ଯାକେ। ଆମେ ମତ୍ସ୍ୟଜୀବୀ ହେଲା ବହୁତ ଅସୁବିଧାରେ, ଖାଇବାକୁ ପାଉନୁ, ବାଲିସି ବଣ୍ଡ କାମ କରୁଛୁ। କହିଲେ ଅଂଶୁପା ସଫା, ଦଳ ସଫା କରିବୁ, ମାଛ ଯାଆଁଳ ଦେବୁ, କୌଣସି କାମ କରିବାର ନାହିଁ। ଆଉ ଏଇ ପ୍ରକାର ହେଇକି ଆମେ ମତ୍ସ୍ୟଜୀବୀ ମଲୁଣୁ ସବୁ।
ମାଛ ନାହିଁ ଅଂଶୁପାରେ, ମାଛ ନାହିଁ?
କିଛି ମାଛ ନାହିଁ। 2 3 ବର୍ଷ ଦେଲେ ଯାଆଁଳ।
କେମିତି କଣ
କେମିତି କଣ ପରିବାର?
ପରିବାର ମୂଲ ଶାଗ କରି ବାହାରକୁ ଯାଉଛୁ, ସେମିତି ଚଳୁଛୁ।
ଯାହା ଶୁଣୁଥିଲେ ଜଣେ ମତ୍ସ୍ୟଜୀବୀ ଠାରୁ, ବର୍ତ୍ତମାନ ଦାଦନ ଖଟିବାକୁ ଯିବାକୁ ପଡ଼ୁଛି, କାରଣ ଅଂଶୁପାରେ ନାହାନ୍ତି ଆଉ ମାଛ, ନା ଛଡ଼ା ଯାଉନି ଯାଆଁଳ। ଏନେ କଥା ହେବା ଆଉ ଜଣେ ମତ୍ସ୍ୟଜୀବୀଙ୍କର। କ'ଣ କହିବେ ଭାଇ, କେମିତି କ'ଣ ଏଠି ଚଳନ୍ତି, କେମିତି ଅଂଶୁପା ଉପରେ?
ଅଂଶୁପାରେ, ଅଂଶୁପାକୁ ହଜାରେ ପରିବାର ଏଠି ଅଂଶୁପା ଉପରେ ନିର୍ଭର କରି ଚଳନ୍ତି ଆଜ୍ଞା। ଅଂଶୁପାରେ ଆଗରୁ ନଦୀ ବଢ଼ୁଥିଲା, ଅଂଶୁପାର ଦଳ ସଫା ହେଉଥିଲା, ମଳି ଯାଉଥିଲା, ମାଛ ପ୍ରବଳ ହେଉଥିଲା ଆଜ୍ଞା। ଏ ଯେଉଁ 15 ବର୍ଷ ଚିଲିକା ଡେଭଲପମେଣ୍ଟ ନେବା ପରେ ସେ ଆମକୁ ଖାଲି ଠକି ଚାଲିସିନି। 2-3 ବର୍ଷ ଯାଆଁଳ ଦେଇସିନି, 5 କିଲୋ, 5 କୁଇଣ୍ଟାଲ, 2 କୁଇଣ୍ଟାଲ, 10 କୁଇଣ୍ଟାଲ ଭିତରେ ଯାଆଁଳ ଦେଉସୁନି। ଏଇ ସମୁଦ୍ରକୁ ସଂଖ୍ୟା କିଛି ନୁହଁ। ସେ ଯାଆଁଳ ଯେଉଁ ଟାଇମ୍ରେ ଦେଉସୁନି, ସେଇ ଟାଇମ୍ରେ ନଦୀରେ ତାପରେ 2 ମାସ ପରେ ନଦୀ ବଢ଼ୁଛି, ସେ ଯାଆଁଳରେ ପଡ଼ୁସୁନି ଯାଉସୁନି। ଏଠି ଯେଉଁମାନେ ଚଳିବାକୁ ମତ୍ସ୍ୟଜୀବୀମାନେ ବହୁତ ଅସୁବିଧା। ବାହାରକୁ ପିଲା ଛୁଆ ବାଲିଚମଣ କରିବାକୁ ଯାଉଛନ୍ତି, ବାହାରକୁ ମହାରାଷ୍ଟ୍ର, ସୁରାଟ ଯାଉଛନ୍ତି। ଏଠି ଆମେ ମତ୍ସ୍ୟଜୀବୀମାନେ ଦୁଇ ଗାଁ ସୁବର୍ଣ୍ଣପୁର ଆଉ ମାଳଦ୍ୱୀପରୁ ଲୋକମାନେ ଏଠି ବେଶୀ ଅସୁବିଧାରେ ଆମେ ଭୋଗୁଛୁ।
ଯାହା ଶୁଣୁଥିଲେ ପାରେ ମାଛ ଚାଷ ନେଇ ଯେଉଁ କ୍ଷୋଭ ପ୍ରକାଶ କରୁଛନ୍ତି, ଯାହାକି ପିଲା ଛୁଆ ଚଳିବା ବି ଅସମ୍ଭବ ହୋଇପଡ଼ିଛି। ଏମିତି କଥା ହେବା, ଭାଇ କ'ଣ କହିବେ, କେମିତି ଅସୁବିଧାରେ ସବୁ ଭୋଗୁଛନ୍ତି?
ଆଜ୍ଞା, ଅଂଶୁପାର ପରିସ୍ଥିତି ବହୁତ ଦୁଃଖଦାୟକ। ସେଥିପାଇଁ ଆମେ ଏଠି ହଜାରେ ପରିବାର ବହୁତ ଅସୁବିଧା ଅନଟନରେ ଚଳୁଛୁ। ଆମର ଯେଉଁ ଚିଲିକା ଟୁରିଜିମ୍ ବାବୁ ଏଠି ଇଏ କରୁଛନ୍ତି, ସେ କେବଳ ଅଂଶୁପାଟା ଆମର ହେଉଛି 800 ଏକର, 752 ଏକର ଏରିଆ ଉପରେ ସେ ଗୋଟେ 10 ଏକର ଭିତରେ ତାଙ୍କର ସେ ଟୁରିଜିମ୍ ଚଲେଇକି ତାଙ୍କର ଇନକମ୍ ଚଲେଇଛନ୍ତି। କିନ୍ତୁ ଅଂଶୁପାର କୌଣସି ମେମ୍ବରମାନଙ୍କୁ, ମତ୍ସ୍ୟଜୀବୀମାନଙ୍କୁ ସେମାନେ ଦେଖୁନାହାନ୍ତି। ଆଉ ଯେତେ ଥର ଆମେ କମ୍ପ୍ଲେନ୍ କଲୁଣି ସାର୍ମାନଙ୍କୁ, ସିଏ ହଁ ହଁ କରିକି ଗୋଟେ ମନ ଶାନ୍ତି କଥା କହିକି ସିଏ ତାଙ୍କ ବାଟରେ ଯାଉଛନ୍ତି।
କ'ଣ ଚାହୁଁଛନ୍ତି ଏବେ?
ଆଜ୍ଞା, ଆମର କେମିତି ସୁବିଧା ସୁରକ୍ଷିତରେ ଆମେମାନେ ରହିପାରିବୁ, ସେତିକି ଆମର କହିବା କଥା।
ଯାହା ଶୁଣୁଥିଲେ, ମତ୍ସ୍ୟଜୀବୀଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ଏଠି ଯେଉଁ ଆଲୋଚନା ହେଉଥିଲା ଯେ ଗୋଟେ ଜୀବନ ଜୀବିକା ଉପରେ କଥା, ଅଂଶୁପାକୁ ପରିଷ୍କାର କରାଯାଉ, ଦଳମୁକ୍ତ କରାଯାଉ, ମତ୍ସ୍ୟ ଛଡ଼ାଯାଉ, ମାଛ ମାରିକି ଚଳିବେ, ସେଥିପ୍ରତି ପ୍ରଶାସନ ଦୃଷ୍ଟି ଦେଉ। ତେବେ ଦେଖିବାର ଅଛି ଏଇ ମତ୍ସ୍ୟଜୀବୀଙ୍କ କଥା ବା ମତ୍ସ୍ୟଜୀବୀଙ୍କ ଦୁଃଖ ପ୍ରଶାସନ କେବେ ଶୁଣିଛି। କଟକ ଜିଲ୍ଲା ବାଙ୍କି ଉପଖଣ୍ଡ ଅଂଶୁପା କୂଳରୁ ପ୍ରଦୀପ ଜେନା, MBS TV.